Students, welcome to Pramita Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି ମର୍ଣ୍ଣିଂ ତୁମର 8ଟାରେ ଯେଉଁ କ୍ଲାସ୍ ଆସୁଥିଲା, ସେଇ କ୍ଲାସ୍ ଉପରେ ହିଁ କାମ କରିବା ଆଜି, ବୁଝିପାରିଲ କି ନାହିଁ? ସେ ରହିଲା SSC GD ପାଇଁ, ବୁଝିପାରିଲ ତ? ଯିଏ ବି ଏବେ ଟାର୍ଗେଟ୍ ରଖୁଛ କି ନେକ୍ସଟ SSC GD ମୁଁ କ୍ୱାଲିଫାଏ କରିବି, ତ ତୁମ ପାଇଁ ଏସବୁ କ୍ଲାସ୍ ବେଶୀ ମ୍ୟାଣ୍ଡେଟୋରୀ ହେଇଯିବ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଏବେ ରିସେଣ୍ଟ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଯାଇଥିଲା, ସେ କେଉଁ ଲେଭେଲର ଥିଲା, ମୁଁ କେଉଁ କେଉଁ ଚାପ୍ଟରକୁ ବେଶୀ କଭର କରିକି ଚାଲିବି ହେଲେ ମୋର SSC GD ହେଇଯିବ, ଏଇସବୁ ଜିନିଷ ତୁମକୁ ଧ୍ୟାନରେ ରଖିବାର ଅଛି, ବୁଝିପାରିଲ କି ନାହିଁ? SSC GD ସହିତ ଆଉ କିଏ କିଏ ଯିଏ ବି RPF ପାଇଁ ପ୍ରିପେୟାର ହେଉଥିବ, ତାଙ୍କ ପାଇଁ ବି ଏସବୁ କ୍ଲାସ୍ ବହୁତ ବେନିଫିଟ୍ ରହିବ, ବୁଝିପାରିଲ କି ନାହିଁ? ତ ଆଜି ଚାଲ ଷ୍ଟାର୍ଟ କରିବା। ଇଏ ରହିବ ଆଜିର ଡେ 7। ଆଉ ଇଏ ତୁମର ସବୁଦିନ ନା ମର୍ଣ୍ଣିଂ 8ଟାରେ, ଏଇ ଜିନିଷ ଧ୍ୟାନ ଦେଉଥିବ, ତୁମ ସବୁଦିନ 8ଟାରେ କ୍ଲାସ୍ ଅପଲୋଡ଼ ହେବ, ତ 8ଟାରେ ହିଁ କ୍ଲାସ୍ ଅପଲୋଡ଼ ହେବ, ବୁଝିପାରିଲ କି ନାହିଁ? ସକାଳ 8ଟାରେ ତୁମର ଆସିବ SSC GD ପାଇଁ। 12ଟାରେ ଯେଉଁଟା ଆସିବ ସିଏ ରହିବ କାହା ପାଇଁ? 12ଟାରେ ଯେଉଁଟା ରହିବ ସିଏ ହେବ RI ପାଇଁ, RI ପାଇଁ। ଆଉ ରହିବ ସନ୍ଧ୍ୟା 6:30। ସନ୍ଧ୍ୟା 6:30ରେ ଯେଉଁଟା ରହିବ OSAP IRB, OSAP ଆଉ IRB ପାଇଁ। ଆଉ ସବୁ କୋଶ୍ଚିନ୍ ଏମିତି ନାହିଁ କି ସବୁଟା ମିକ୍ସ ମର୍ଜ କରିକି ପଢ଼ା ହେଉଛି। OSAP IRB ପାଇଁ ଯାହା ଦରକାର, ସେ OSAP IRB ପାଇଁ ହିଁ ପଢ଼ା ହେଉଛି। ଆଉ ଏଠି ସ୍ପେଶାଲି କ'ଣ କରାହେଉଛି? ଟପିକ୍ ୱାଇଜ୍ ଯିବା ପାଇଁ ପଡ଼ୁଛି, ବୁଝିପାରିଲ କି ନାହିଁ? ଆଉ RIରେ ଯେଉଁଟା ଅଛି, RIର 30 ଆମେ 30ଟା ମକ୍ ପୁରା କମ୍ପ୍ଲିଟ୍ କରେଇବୁ, ବୁଝିପାରିଲ କି ନାହିଁ? ଆଉ ହେଲା ଗୋଟେ ଡେଲି ତୁମର 8ଟାରେ ଯେଉଁଟା ଆସିବ SSC GD ପାଇଁ ଆସିବ ସକାଳ, ବୁଝିଗଲା ତ? ତ ଚାଲ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ଦେଖ, ଏଇଠି ଆମେ ନା ଯାହା ବି କୋଶ୍ଚିନ୍ସ ଆଟେମ୍ପ୍ଟ କରିବା ନା, ସବୁ ଆମର ସ୍ପିଡ୍ ମେଥଡ଼ ଥିବ। କେଉଁ ଗୋଟେ ବି ଏମିତି କୋଶ୍ଚିନ୍ ନାଇଁ ଥିବ କି ଯେଉଁଟାକି ଆମେ ଟ୍ରାଡିସନାଲ ମେଥଡ଼ ହିସାବରେ କରିକି ଚାଲବା। ଏମିତିକି ଏଇ କୋଶ୍ଚିନ୍ ଫାର୍ଷ୍ଟ ଦେଖ, ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି ଭାବନି କି ତୁମେ SSC GD, ଏବେ ତ ଯେଉଁଟା SSC OSSC CGL ଗଲା ନା, ତା ଲେଭେଲ୍ ତ ୟାର ଅପେକ୍ଷାରେ ବହୁତ କମ୍, ବୁଝିପାରିଲ ତ? SSC GD ପିଲା ଛାତି ପିଟିକି କହିପାରିବେ, ବୁଝିପାରୁଛ ତ? ଆମେ ତ OSSC CGL ଆରାମସେ କ୍ଲିୟର କରିପାରିବୁ, କିଛି ନାହିଁ, ବୁଝିପାରିଲ ତ? ତ ଦେଖ, ଏଇଠି ଦେଖ, କେତେ ଏଇ ଲେଭେଲର କୋଶ୍ଚିନ୍ ଦେଇତା OSSC CGL, ତେବେ ଆମକୁ ଖୁସି ଲାଗିତା, ବୁଝିଲା କି? ସେ ତ ପୁରା ବହୁତ ମାନେ କ'ଣ କହିବି, ତାର କିଛି ଲେଭେଲ୍ ହିଁ ନାହିଁ, ବୁଝିପାରିଲ ତ? ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। The simple interest on a certain sum of money at the rate of interest 6% per annum for 2 years is 960. What is the compound interest compounded annually on the same period and the same time some rate, sorry, same rate of interest? ଏଠି ମୋତେ କୁହାଗଲା, 2 ବର୍ଷ ପାଇଁ ବାର୍ଷିକ 6% ସୁଧ ହାରରେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଉପରେ ସରଳ ସୁଧ ହେଉଛି 960 ଟଙ୍କା, ହେଲା ତ? ସମାନ ଅବଧିରେ, ଅବଧି ମାନେ କାଣା? ଟାଇମ୍, ହେଲା ତ? ଏବଂ ସମାନ ସୁଧ ହାରରେ ବାର୍ଷିକ କମ୍ପାଉଣ୍ଡ ସୁଧ କେତେ? କମ୍ପାଉଣ୍ଡ ସୁଧ ମାନେ ଚକ୍ରବୃଦ୍ଧି ସୁଧ କେତେ? ଦେଖ, ମୁଁ ତୁମକୁ ଷ୍ଟ୍ରେଟ୍ ଗୋଟେ ଜିନିଷ ବତାଉଛି। ଯଦି ତୁମେ କହିବ କି ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁଟା ଥାଏ, ସେ ଯଦି ପ୍ରଥମ ବର୍ଷ ବି ଆର୍ ପରସେଣ୍ଟେଜ୍ ଅଛି ଆଉ ସେକେଣ୍ଡ ବର୍ଷ ବି ଆର୍ ପରସେଣ୍ଟେଜ୍ ଅଛି, 2 ବର୍ଷ ପାଇଁ ହେଇଛି ନା, ତ ଇଏ ଡାଇରେକ୍ଟ ହେଇଯିବ 2 ଆର୍ ପରସେଣ୍ଟେଜ୍, ଇଏ ହେଇଯିବ 2 ଆର୍ ପରସେଣ୍ଟେଜ୍। ମାନେ ପ୍ରଥମ ବର୍ଷ ବି ଆର୍ ପରସେଣ୍ଟ, ସେକେଣ୍ଡ ବର୍ଷ ବି ଆର୍ ପରସେଣ୍ଟ, ଦୁଇଟା ମିଶିକି କେତେ ହେଲା? 2 ଆର୍ ପରସେଣ୍ଟ। ବାକି ଯଦି ଏବେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟର କଥା କହିଦେବି, ପ୍ରଥମ ବର୍ଷରେ ବି ଆର୍ ପରସେଣ୍ଟ ଲାଗୁଥିଲା, ସେକେଣ୍ଡ ବର୍ଷରେ ବି ଆର୍ ପରସେଣ୍ଟ ଲାଗୁଥିଲା, ତ ସିଏ ଏବେ 2 ଆର୍ ଲାଗବନି, ସିଏ ଲାଗବ କେତେ? 2 R point R square percentage ଲାଗବ। ଆଉ ପଏଣ୍ଟ ପରେ ସବୁବେଳେ ଧ୍ୟାନ ଦେଉଥିବ, ଦୁଇଟା ହିଁ ଡିଜିଟ୍ ରହିବା କଥା। ପଏଣ୍ଟ ପରେ କେତେଟା ଡିଜିଟ୍ ରହିବା କଥା? ଦୁଇଟା ଡିଜିଟ୍ ରହିବା କଥା, ହେଲା ତ? ମୋତେ ବତାଅ, ମୋତେ ଏଇଠି କହିଦେଇଛି କି 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ ମୋତେ କହିଦେଇଛି। 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ତୁମେ କହିବ କି 6 ଗୁଣନ 2 ଯେ 12%। 6 ଗୁଣନ 2 ଯେ 12%ର ଭ୍ୟାଲୁ ଦେଇଦେଲା 960 ଟଙ୍କା, 960 ଟଙ୍କା, ବୁଝିପାରିଲ କି ନାହିଁ? ତମେ ଭାବୁଥିବ ଏବେ ମୁଁ ପ୍ରିନ୍ସିପାଲ ବାହାର କରିବି। ବାକି ପ୍ରିନ୍ସିପାଲ ବାହାର କରିବାର ଅଛି କ'ଣଟା? ଗୋଟେ ହିଁ ପ୍ରିନ୍ସିପାଲର 12% ଦିଆ ହେଇଯାଇଛି, ଆଉ ସେଇ ପ୍ରିନ୍ସିପାଲର ତୁମେ କହିବ କି 12.36% ତୁମକୁ ବାହାର କରିବାର ଅଛି। ବାସ୍, ଏଇଟା ହିଁ ତ ବାହାର କରିବାର ଅଛି। ତ ମୋତେ ବତାଅ, 12% ଅଲରେଡ଼ି ଗିଭେନ୍ ଅଛି ନା? ଅଛି ନା? ଏକ୍ସଟ୍ରା ତୁମକୁ କେତେ ଦରକାର? 0.36%। ଏଇଟା କେଉଁଠୁ ଆସୁଛି କି? ଏଇଟା ଦେଖ, 2 R point R square, 6 ଦୁଗୁଣେ 12, 6ର ସ୍କୋୟାର 36, ବୁଝିଲା କି ନାହିଁ? ଆଉ ସବୁବେଳେ କାମଟା ଷ୍ଟାର୍ଟ ହୁଏ ୟାର ରାଇଟ୍ ହ୍ୟାଣ୍ଡ ସାଇଡ଼୍। କେଉଁ ସାଇଡ଼୍ରୁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ, ବୁଝିପାରିଲ କି ନାହିଁ? ଏତିକି କ୍ଲିୟର ହେଲା ନା? ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ ଆଜ୍ଞା, ମର୍ଣ୍ଣିଂ। ଆଜ୍ଞା, ହଁ, ଠିକ୍ ଅଛି। ଚାଲ ଦେଖିବା, ଚାଲ। ତ ମଝିରେ କଲ୍ ଗୋଟେ ଆସିଯାଇଥିଲା, ଆଉ ଉଠେଇବାଟା ବହୁତ ନିହାତି ଦରକାର ଥିଲା, ନହେଲେ ଉଠେଇ ନାଇଁ ହେଲା ତ? ଦେଖ, ଇଏ ଆସିବ 12% ଭ୍ୟାଲୁ ହେଲା 960, ତ 12.36%ର ଭ୍ୟାଲୁ କେତେ ହେବ, ଏଇଟା ମୋତେ ଜାଣିବାର ଅଛି। ବହୁତ ଧ୍ୟାନ ସେ ବୁଝିଯାଅ। ତୁମକୁ କହିବ କି ଯଦି 0.36 ଏକ୍ସଟ୍ରା ଆସୁଛି, କେଉଁଠୁ ଆସିଲା ଜାଣିଲ ତ? 2 ଆର୍ ପଏଣ୍ଟ ଆର୍ ସ୍କୋୟାରରୁ। ଏଇଠୁ ଦୁଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ କାମ ଷ୍ଟାର୍ଟ କରିବ, ମାନେ ପଏଣ୍ଟ ଆର୍ ସ୍କୋୟାର ଫାଷ୍ଟ ହେବ, ତାପରେ 2 ଆର୍ ହେଇଯିବ। ତ ଏଇଟା ଆସିଗଲା ତୁମ ରାଇଟ୍ ଆନ୍ସର। ତ ତୁମକୁ କହିବ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେଉଁଟା ଆସିବ, ସିଏ ହେବ 12.36%। ତ ମୋତେ ବତାଅ, ଏକ୍ସଟ୍ରା କେତେ ଦରକାର? ଏକ୍ସଟ୍ରା ଦରକାର 0.36%, 0.36% ମୋତେ ଏକ୍ସଟ୍ରା ଦରକାର। ମୋତେ 12%ର ଭ୍ୟାଲୁ ଜଣା ଅଛି। 12%ର ଭ୍ୟାଲୁ କେତେ ଅଛି? 960, 960। ତ ତୁମେ କହିବ କି 12 ଅଷ୍ଟା 96 ଆଉ ଶୂନ, 80 ଗୁଣନ ହେଇଛି। 1%ର ଭ୍ୟାଲୁ 80। ତ ତୁମେ ବତାଅ, ଏଇଠି ଯଦି 80 ଗୁଣନ କରିଦେବି, ଏଠି ଯଦି 80 ଗୁଣନ କରିବି ତ କେତେ ହେବ? 8 ତିରି 24, 240, 8 ଛକ 48। ତ ତୁମେ କହିବ କି 288। କେତେ ହେଇତା? 288। ବାକି ଆଉ ଗୋଟେ ଶୂନ ବି ଆସିତା, ଦୁଇଟା ଛାଡ଼ିକି ଦଶମିକ। ତ ତୁମେ କହିବ କି 28.80, 28.80। ଏଇଟା ଗୁଣନ କରିଥିଲେ ଏଇଟା ହେଇତା। 0.36 ଇଣ୍ଟୁ 80 କଲେ 28.80। ଏତିକି ହେଲା। ଏବେ ତୁମେ କହୁଛି କି, ମୁଁ କହୁଛି କି 12.36, 12.36ର ଭ୍ୟାଲୁ କେତେ? ପ୍ଲସ୍ କରିଦିଅ, ବାହାରିବ। ଏ ଦୁଇଟା ବି ପ୍ଲସ୍ କରିଦିଅ। ପ୍ଲସ୍ କଲେ କେତେ ହେବ? 988.80, 988.80। ଅପସନ୍ ବି ତୁମ ରାଇଟ୍ ଆନ୍ସର୍। କାମ ଖାଲି ନା ଏତିକି ଥିଲା, ଏତିକି ହିଁ ଥିଲା, ବୁଝିପାରିଲ କି ନାହିଁ? ବାକି ଏଇଟା ତୁମକୁ ଡିଟେଲ୍ସ ବତାଉଛି କି ଏମିତି କରା ହୁଏ, ବୁଝିପାରିଲ କି ନାହିଁ? ଏସବୁ ଜିନିଷ ମାଇଣ୍ଡରେ ଚାଲିଯିବ, ଖାଲି ଏତିକି କର, ଆନ୍ସର୍ ବାହାରିଗଲା, ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ପ୍ରିନ୍ସିପଲ୍ ବାହାର କରିବା କିଛି ଦରକାର ନାହିଁ। ଗୋଟେ ପ୍ରିନ୍ସିପଲ୍ ଉପରେ କାମ ହେଉଛି ତ ବିଲକୁଲ ପ୍ରିନ୍ସିପଲ୍ ବାହାର କରିବା ଦରକାର ନାହିଁ। ତାପରେ ଦେଖ, price of 1 kg of wheat is increased by 50% and the increase is 25. ଏଠି ମୋତେ କୁହାଲା 1 କେଜି ଗହମର ମୂଲ୍ୟ 50% ବୃଦ୍ଧି କରାଯାଇଛି, 50% ଇନକ୍ରିଜ୍ କରାଗଲା। ମୋତେ ବତାଅ, 50% ମାନେ କେତେ? 50% ମାନେ ହେଲା 1/2, ମାନେ ଦୁଇର ଜିନିଷଟାକୁ ତିନିରେ ବିକା ହେବ, ଦୁଇର ଜିନିଷଟାକୁ ତିନିରେ ବିକାଯିବ। ଆଗରୁ ଯେଉଁଟା ଦୁଇ ରେଟ୍ ଥିଲା, ଏବେ ତାକୁ ତିନି କରିକି ବିକ୍ରି କରିବି, ତେବେ ମୁଁ କହିବି କି ଇନଡାଇରେକ୍ଟ ୱେରେ କି 50% ବଢ଼େଇ ଦେଇଛି, ହେଲା ତ? ତ ସେ ମୋତେ ପଚାରିଲା, ସେ ମୋତେ କହିଲା କି ଏବେ 25ରେ ବଢ଼ିଯାଇଛି। କେତେରେ ବଢ଼ିଯାଇଛି? 25ରେ ବଢ଼ିଯାଇଛି। ତ ଦେଖ, ୟାଙ୍କ ଭିତରେ ଯେଉଁ ଗେପ୍ ଅଛି ଏକର, ତାର ଭ୍ୟାଲୁ ମୋତେ ଦେଇଦେଇଛି 25 ଟଙ୍କା। କେତେ ଟଙ୍କା? 25 ଟଙ୍କା। ତାପରେ ମୋତେ ପଚାରିଛି, what is the new price of the wheat? Acre value ଯଦି 25, ମୋତେ ବତାଅ ତିନିର ଭ୍ୟାଲୁ କେତେ ହେବ? ଏଇଟା ନା ନ୍ୟୁ ପ୍ରାଇସ୍, 25 ତିରି 75। ତ ତୁମକୁ କହିବ କି ଆନ୍ସର୍ ହେଇଯିବ 75। ଏକର ଭ୍ୟାଲୁ ଯଦି 25, ତିନିର ଭ୍ୟାଲୁ କେତେ ହେବ? 75। ତାପରେ ଏଠି ଦେଖ, if a car travel 150 km at a speed of 50 km per hour, how long does it take to complete the journey? ଏଠି ମୋତେ କହିଲା ଗୋଟେ କାର୍ ଅଛି ଯିଏକି 150 କିଲୋମିଟର ଯାଉଛି 50 କିଲୋମିଟର ପ୍ରତି ଘଣ୍ଟାରେ। ଏ 50 କିଲୋମିଟର ପ୍ରତି ଘଣ୍ଟା ମାନେ କ'ଣଟା? 50 କିଲୋମିଟର ପ୍ରତି ଘଣ୍ଟା ମାନେ ହେଲା ତୁମେ ଏକ ଘଣ୍ଟାରେ ତୁମେ ଯାଇପାରିବ 5 କିଲୋମିଟର। ଏକ ଘଣ୍ଟାରେ ଯଦି 5 କିଲୋମିଟର ଯାଇପାରିଲ, 150 ଯିବାର ଅଛି ତୁମକୁ, 150 କିଲୋମିଟର ଯିବାର ଅଛି ତୁମକୁ। 50ରେ କେତେ ଗୁଣନ କଲେ? 5 ତିରି 15, 30 ଗୁଣନ କଲେ ହେଉଛି। କେତେ ଗୁଣନ କଲେ ହେଉଛି? 30। ଓ ସରି, 50 ଥିଲା ନା, ସରି, 50 ଥିଲା। ଯଦି 50 ଥିଲା ତ ତୁମେ କହିବ କି 3 ଗୁଣନ କଲେ ହେଉଛି। 50 କିଲୋମିଟର ଯଦି ଦିଆ ହେଇଥିଲା, 50 କିଲୋମିଟର ପର ଆୱାର ମାନେ ଏକ ଘଣ୍ଟାରେ ତୁମେ 50 କିଲୋମିଟର ଯାଉଛ। ଏବେ ତୁମକୁ କୁହାଗଲା 150 କିଲୋମିଟର ଯିବାର ଅଛି, ତ 50ରେ 3 ଗୁଣନ କରିବ ତ ଘଣ୍ଟାରେ ବି 3 ଗୁଣନ ହେଇଯିବ। ତ ଆନ୍ସର୍ ହେଇଗଲା କେତେ? 3 ଘଣ୍ଟା। ଆନ୍ସର୍ କେତେ ହେଇଗଲା? 3 ଘଣ୍ଟା। ଏଇସବୁ ଜିନିଷ ନା ଭାବି ଶିଖ। ତୁମେ ଖାଲି ଡିଷ୍ଟାନ୍ସ ମାନେ ତୁମେ କହିବ କି ମୋତେ ଯଦି ଦରକାର ଟାଇମ୍ ତ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେବି। ତୁମେ କହିବ କି ମୋତେ ଯଦି ଟାଇମ୍ ଦରକାର ତ ଡିଷ୍ଟାନ୍ସ ଅଛି 150, ସ୍ପିଡ଼ ହେଇଗଲା 50, ତ ତୁମେ କହିବ କି 3 ଆସିଲା। ବାକି କୋଶ୍ଚିନ୍ ଯେତେବେଳେ ଲେଭେଲ୍ ଷ୍ଟ୍ରଙ୍ଗ କରବ ନା, ସେତେବେଳେ ଏଇସବୁ ଜିନିଷ କାମ କରେ, ବୁଝିପାରିଲ କି ନାହିଁ? ଛୋଟିଆ ଛୋଟିଆ ଜିନିଷ, ହେଲା ତ? ତ ଅବଜର୍ଭେସନ୍ ସ୍କିଲ୍କୁ ବଢ଼ାଅ। ଏମିତି ନାହିଁ କି ମୋତେ ଖାଲି ଫର୍ମୁଲା ବେସ୍ରେ ମୁଁ କରିଦେବି, ଫର୍ମୁଲା ବେସ୍ରେ ସମସ୍ତେ କରିପାରିବେ, ହେଲା ତ? ବାକି ତୁମେ ସ୍ପିଡ଼ କେତେବେଳେ ବଢ଼ିବ? ଯେତେବେଳେ ତୁମେ ବାକି ପିଲାଙ୍କଠୁ ଅଲଗା ଭାବିବ, ବୁଝିପାରିଲ କି ନାହିଁ? ଆଉ SSC GDରେ ଦେଖ, ବହୁତ ପିଲାଙ୍କ ପ୍ରୋବ୍ଲେମ୍ ହୁଏ କି ମ୍ୟାଥର କୋଶ୍ଚିନ୍ ମୁଁ ପୁରା ଆଟେଣ୍ଡ କରିପାରିଲି ନାହିଁ, ଟାଇମ୍ ସରିଗଲା। ଟାଇମ୍ ସରିଲା ହେଲେ ତୁମେ ଟ୍ରାଡିସନ୍ ମେଥଡ଼ କଲେ କେବେ ହେବ ବତାଅ, ହେଲା କି ନାହିଁ? ତୁମକେ maximum to maximum question attempt କରବାର ଅଛି, ତେବେ ନା ସ୍କୋର ବେଶୀ ଆସିବ, ହେଲା କି ନାହିଁ? ତ ଚલો, ତାପରେ ଦେଖବା next question. A watch is purchased for ₹6,000 and sold 5500. What is the loss percentage? ଏଠି ମୋତେ କୁହାଲା ଗୋଟେ ଜିନିଷର କିଣା ହେଇଛି, ପରଚେଜ୍ ମାନେ କିଣା ହେଇଛି, କଷ୍ଟ ପ୍ରାଇସ୍ ହେଲା କେତେ? 6000। ଆଉ ବିକ୍ରି କରାଗଲା କେତେରେ? ବିକ୍ରି କରାଗଲା ତୁମେ କହିବ କି 5500ରେ। ଏଠି ଲସ୍ ହେଉଛି, ସିଧା ସିଧା ମୋତେ ଜଣାପଡ଼ୁଛି। କେତେର ଲସ୍ ହେଲା? ଲସ୍ କେତେର ହେଲା? ତୁମେ କହିବ କି ଲସ୍ ଯେଉଁ ହେଉଛି 500ର ହେଉଛି। ଲସ୍ ଯେଉଁ ହେଲା 500ର ହେଲା। କାହାର ଉପରେ ହେଲା? ତୁମର ଯେଉଁ 500ର ହେଲା, ସେ ତୁମେ କହିବ କି 6000 ଉପରେ ହେଲା। ଯଦି 6000 ଉପରେ 500, ତ ବତାଅ 600 ଉପରେ କେତେ ହେଇତା? 50। 600 ଟଙ୍କା ଉପରେ 50 ହେଇତା। 600ଟାକୁ ଯଦି 100 କନଭର୍ଟ କରିଦେବି ବାଇ 6, ତ ଉପରେ ବି ବାଇ 6, ଇଏ ତଳଟା 100 ହେଇଗଲା, ଉପରେ ଯିଏ ଆସିବ ସିଏ ପରସେଣ୍ଟେଜ୍। ତ ତୁମେ କହିବ କି 6 ଅଷ୍ଟା 48 ଆଉ 1/3 ମାନେ ଆସିବ 8.33%, 8.33%। ବୁଝିପାରିଲ କି ନାହିଁ? ଦେଖ, 50 ବାଇ ଯଦି 3 ହେଲା, 50 ବାଇ ସରି 6 ହେଲା, ତ 6 ଅଷ୍ଟା 48, 49 50 ବାଇ 6, 2 ବାଇ 6 ମାନେ 1/3, 1/3 ମାନେ 0.33। ତ ସରିଲା 8.33%। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା।
ବହୁତ ଭଲ ଭଲ କୋଶ୍ଚିନ୍ ଅଛି, ହେଲା ତ? ମାନେ ଯିଏ ବେସିକ୍ ଲେଭେଲ୍ ବି ଷ୍ଟାର୍ଟ କରୁଛ ନା, ମୋର ସଜେସନ୍ ଥାଏ କି ସବୁବେଳେ SSC GD ହେଲା, MTS ହେଲା, CHS ହେଲା, ୟାର କୋଶ୍ଚିନ୍ ବହୁତ ଟାଇମ୍ ପ୍ରାକ୍ଟିସ୍ କର। ବାକି ସବୁ କୋଶ୍ଚିନ୍ ତୁମକୁ ବହୁତ ଇଜି ଲାଗିବ, ବାକି ଯାହା ବି ଆରିଥମେଟିକ୍ରେ, ହେଲା ତ? The average of PQR ହେଉଛି 40। PQR ର ଏଭରେଜ୍, P Q ଆଉ R ର ଏଭରେଜ୍ ହେଲା 40। କେତେ ହେଲା? 40। ତାପରେ ମୋତେ କହିଲା କି P ଆଉ Q ର ଏଭରେଜ୍ ହେଲା 35। କେତେ ହେଲା? 35। ମୋତେ କହିଲା କି Q ଆଉ R ର ଏଭରେଜ୍, Q ଆଉ R ର ଏଭରେଜ୍ ହେଲା 45। ଦେଖ, ମୁଁ ଜଷ୍ଟ ମେଥଡ଼ରେ ବତାଉଛି, ପୁରା ଟ୍ରାଡିସନ୍ ମେଥଡ଼ରେ। ତାପରେ ମୁଁ ଦେଖିବି କି କ୍ୱିକ୍ ମେଥଡ଼ରେ ଆନ୍ସର୍ କେମିତି ହେବ, ଡାଇରେକ୍ଟ ବାହାର କରିବା। ତୁମେ କହିବ କି ଏଭରେଜ୍ ମାନେ ପ୍ରତ୍ୟେକ ଜଣଙ୍କୁ ସମାନ ମିଳିଛି। ତିନି ଜଣଙ୍କୁ ଯଦି 40 40 40 ମିଳିଲା, ତ ଟୋଟାଲ୍ କେତେ ମିଳିଥିବ? 40 ତିରି 120। ଆଉ ଦୁଇ ଜଣଙ୍କୁ ଯଦି 35 35 ମିଳିଛି, 35 ଦୁଗୁଣେ ମିଳିଥିବ 70। 45 45 ମିଳିଥିଲେ 45 ଦୁଗୁଣେ ମିଳିଲା 90। ଆଉ 9 7 ମିଶିକି 16। ତ ତୁମେ କହିବ କି ଏଇ ଦୁଇଟାକୁ ମିଶିକି 160 ମିଳିଗଲା। ବାକି 160 କେତେବେଳେ ମିଳିଲା? ଯଦି PQR ମିଶିକି ଥିଲେ ତ 120 ହେଉଥିଲେ। ଏଠି 160 ହେବା ରିଜନ୍ କ'ଣଟା? Q ଏଠି ଥରେ ବି ଅଛି ଆଉ ଥରେ ବି ଅଛି। Q ଦୁଇ ଥର ରହିଗଲା, ସେଥିପାଇଁ 160 ହେଲା। ତ ବତାଅ, ସିଏ ମୋତେ ପଚାରିଛି what is the value of Q। ତ ତୁମେ କହିବ କି ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ? 40ର। ତ Q ର ଭ୍ୟାଲୁ 40 ଥିବ। କେତେ ଥିବ? 40 ଥିବ। ଇଏ ତ ରହିଲା ଆମେ ଟ୍ରାଡିସନ୍ ମେଥଡ଼ରେ କଲା। ବାକି ଆମେ ଯଦି ଭର୍ବାଲି ଦେଖିକି କରିବା ପାଇଁ ଚାହିଁବା କି ଆମେ କୋଶ୍ଚିନ୍ ଦେଖିବା ଆଉ ଆମେ ତାରପରେ ଆନ୍ସର୍ ଲେଖିବା ପାଇଁ ଚାହିଁବା, ତ ଦେଖ, କିଛି ଅସୁବିଧା ନାହିଁ, ତେବେ ବି କରିପାରବା, ହେଲା ତ? ଧ୍ୟାନ ସେ ବୁଝ। ତୁମେ କହିବ କି P Q ଆଉ R ଏଭରେଜ୍ ଏମିତି ହିଁ ଉଡ଼ା ହୁଏ, ବୁଝିପାରୁଛ ତ? ଜଲ୍ଦି ଜଲ୍ଦି। PQR ହେଲା 40, P ଆଉ Q ହେଲା 35, Q ଆଉ R ହେଲା, Q R ହେଲା 45। ତ ମୋତେ ବତାଅ, ଇଏ ଏଭରେଜଟାରୁ କେତେ କମ୍ ଅଛି? ତୁମେ କହିବ କି 5 କମ୍। ଇଏ ଏଭରେଜଟାରୁ କେତେ ଅଧିକା ଅଛି? 5 ଅଧିକା। ପ୍ଲସ୍ ମାଇନସ୍ କଟାକଟି ହେଇଗଲା, ତ ଡାଇରେକ୍ଟ ଆନ୍ସର୍ ବାହାରିଲା 40। ଯଦି ପୁରା କଟିଗଲା, ତ ଆନ୍ସର୍ ସେଇଟା ହିଁ ହେବ ଯେଉଁଟା ଏଭରେଜ୍ ଥିଲା। ବୁଝିପାରିଲ କି ନାଇଁ କି? ହେଇଗଲା, ଏତିକି ହିଁ ଥିଲା ଆନ୍ସର୍, ବୁଝିଲ ତ? ଯେଉଁଟାକି ଏଇଠି ଆଗରୁ ଦେଖିକି ହିଁ କରି ହେଇତା। ତାପରେ ଦେଖ, average of 30 student in a class ହେଲା 20 years। Average age 30 student, 30ଟା ଷ୍ଟୁଡେଣ୍ଟର ଏଭରେଜ୍ ହେଲା 20 ବର୍ଷ। If each student age is increase by 5 years, ଯଦି ପ୍ରତ୍ୟେକ ପିଲା 5 ବର୍ଷ କରିକି ବଢ଼ିଯିବେ, then determine the number by which average is increase। ଯଦି 5 ବର୍ଷ କରିକି ସମସ୍ତଙ୍କର ବଢ଼ିଲା, ତ ଏଭରେଜରେ ବି 5 ଇନକ୍ରିଜ୍ ହେବ। କ'ଣଟା ଅଛି ବତା? ଯଦି ସମସ୍ତଙ୍କର 5 5 ବଢ଼ିଲା, ତ ଏଭରେଜରେ ବି 5 ହିଁ ବଢ଼ିଯିବ। ବୁଝିପାରିଲ କି? ସମସ୍ତଙ୍କର ଯାହା ହେବ, ଏଭରେଜ ସହିତ ସେଇଟା ହେବ। ଯଦି ସମସ୍ତଙ୍କ ସହିତ 5 ଗୁଣା ହେଇତା, ଏଭରେଜରେ ବି 5 ଗୁଣା ହେଇଯାଇତା। ସମସ୍ତଙ୍କ ସହିତ 5 ହରଣ ହେଇଥିଲେ, ଏଭରେଜରେ ବି 5 ହରଣ ହେଇତା। ସମସ୍ତଙ୍କ ସହିତ 5 ମାଇନସ୍ ହେଇଥିଲେ, ଏଭରେଜରେ ବି 5 ମାଇନସ୍ ହେଇଯାଇତା। ସମସ୍ତଙ୍କ ସହିତ ଯାହା ହେବ, ଏଭରେଜ ସହିତ ବି ସେଇ ଏକା ହେବ। କ'ଣ ପାଇଁ କି ଅଲରେଡ଼ି ଏଭରେଜ ସେଠି ବାହାରି ସାରିଥିବ, ହେଲା? ତାପରେ ଦେଖ, ଏଠି ମୋତେ କହିଛି M N P, M N ଆଉ P ୟାର ରେସିଓ କେତେ ଦେଲା? 3:7:5। ଇଏ ଗୋଟେ ତୁମେ ନୂଆ ଦେଖୁଥିବ, ଏମିତି ଗୋଟେ ଦିଆହେଇଛି ତିନି ତିନିଟା, ହେଲା ତ? ତାପରେ ମୋତେ କୁହାହେଇଛି P ଆଉ Q, କାହାର କାହାର କୁହାହେଲା? P ଆଉ Q, P ଆଉ Q ର ଭ୍ୟାଲୁ ଦେଲା 1:2। ତ ମୋତେ ବତାଅ, ଏଇଠି ଥରେ P କୁ ଦିଆହେଇଛି 5 ଭାଗ, ଆଉ ଥରେ ଏଇଠି P କୁ ଦିଆହେଇଛି ଭାଗେ। ଏମିତି ତ ହେବା କଥା ନାହିଁ। ତ ଏଇଠି ମୁଁ 5 ଗୁଣନ କରିକି 5 ଭାଗ କରିଦେଲି, ଏଠି 5 ଗୁଣନ, ତ ଏଠି ବି 5 ଗୁଣନ। ତାମାନେ ମୋତେ ପଚାରିଲା ଲାଷ୍ଟରେ M ଆଉ Q ର ବାହାର କରିକି ବତାଅ, M ଆଉ Q ର ରେସିଓ। ତ ତୁମେ କହିବ କି M ଏଇଠି ଯିଏ ଅଛି, M ଅଛି 3, M ଯିଏ ଅଛି ସିଏ ଏଠି ଅଛି 3, Q ର ଭ୍ୟାଲୁ କେତେ ଅଛି? 5 ଦୁଗୁଣେ 10। ତ ତୁମେ କହିବ କି 3:10 ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଲା। ତାରପରେ ଦେଖ, ଏଠି ମୋତେ ପକାଲା W and X, W and AND ହେଲା ତ? W and X can complete a work in 40 days। ଯଦି W ଆଉ X କରିବେ, ତ ଗୋଟେ କାମଟାକୁ କେତେ ଦିନେ କରିଦେବେ? 40 ଦିନେ କରିଦେବେ। କେତେ ଦିନେ କରିଦେବେ? 40 ଦିନେ କରିଦେବେ। ବୁଝିଲା କି ନାହିଁ? X and Y together can complete the same work in 40 days, 60 days। X ଆଉ Y ଯଦି କରିବେ, ତ ସେଟାକୁ 60 ଦିନରେ କରିଦେବେ। କେତେ ଦିନେ? 60 ଦିନରେ କରିଦେବେ, ହେଲା ତ? ଏବେ ମୋତେ ପଚାରିଛି W X Y all together, all work together, then the same work gets completed in 30 days। ଯଦି X W X Y, W X Y ତିନି ଜଣଙ୍କୁ ମିଶେଇକି କରିବି ନା, ତେବେ ଇଏ କାମଟା 30 ଦିନେ ସରିଯିବ। କେତେ ଦିନେ ସରିଯିବ? 30 ଦିନେ ସରିଯିବ। ତ ସିଏ ମୋତେ ପଚାରିଲା କି how many days will W ଆଉ Y together, W ଆଉ Y ମିଶିକି କେତେ ଦିନରେ କରିବେ, ହେଲା ତ? ଦେଖ, ମୁଁ କ'ଣଟା କହୁଛି, ବହୁତ ଭଲସେ ବୁଝବାର୍ ଲାଗି ଚାହେଁ। ଫାଷ୍ଟ ତ ମୁଁ ଯଦି ସିଧା ଆସିଥିବି ନା, ତେବେ ଓଲଟା ବି ଯାଇପାରିବି। ଯଦି ମୁଁ ଏଇଠି କୋଶ୍ଚିନ୍ର ମାନେ ଜାଣିଛି କି W X, X Y, Y W ଥିବା ନା, ୱାଇ ଡବ୍ଲୁ, ହେଲା ତ? ଏଇସବୁ ମିଶିକି କେତେ ଦିନେ କରିଥିବେ, ତ ଏକ୍ସ ୱାଇ ଜେଡ୍ ଯେତେବେଳେ ବାହାର କରାହୁଏ ନା କି ଡବ୍ଲୁ ଏକ୍ସ ୱାଇ ବାହାର କରାହୁଏ, ତ ସେଠି ଦୁଇ ଦୁଇ ଟାଇମ୍ସ ଆସୁଥିଲେ, ବୁଝିପାରିଲ କି ନାହିଁ? ଏଫିସିଏନ୍ସି ଦୁଇ ଗୁଣା ଆସନ୍ତି। ତ ତୁମକୁ କହିବ କି ୟାର ଏଲସିଏମ୍ ନେଇଯାଏ, ଏଲସିଏମ୍ ଆସିଯିବ 120। ତ ଟୋଟାଲ୍ ୱାର୍କ ମାନିଦେଲି ମୁଁ 120 ହେଇଗଲା ଟୋଟାଲ୍ କାମ, 120 ହେଇଗଲା ଟୋଟାଲ୍ କାମ ହେଇଗଲା 120। 40 ତିରି 120, 60 ଦୁଇ ଗୁଣ 120, 30 ଚଉ 120, ବୁଝିପାରିଲ କି ନାହିଁ?
ତ ମୁଁ କହୁଛି କି ଯେଉଁ WXY ହେଲା, ସେ ଯଦି ଦୁଇଟା WXY ହେଇତା, 4 ଦୁଗୁଣେ 8ଟା ହେଇତା। କେତେଟା ହେଇତା? 8ଟା। ସେ ଦୁଇଟା WXY କେତେବେଳେ ହେଇତା? ଦେଖ, ଗୋଟେ W ଅଛି, ଆଉ ଗୋଟେ W ଏଇଠି ମିଶେଇଥିଲେ ହେଇତା। X ଦୁଇଟା ଅଛି, Y ଏଠି ଗୋଟେ ଅଛି, ଏଠି ଗୋଟେ ମିଶେଇଥିଲେ ହେଇତା। ମାନେ W ଆଉ Y ଟାକୁ ବି ମିଶେଇକି ଲେଖିତେ ନା, ତେବେ ଦୁଇଟା WXY ହେଇତା। ବୁଝିପାରିଲ ତ? ତ ମୋତେ ବତାଅ, ଏଇଠି କିଏ କିଏ ଅଛି? WX ଅଛି, XY ଅଛି। 3 2 ମିଶିଗଲା 5ଟା। 5ରେ କେତେ ମିଶିଲେ 8 ହେବ? 3ଟା। ତ ତୁମକୁ କହିବ କି ୟାଙ୍କର ଏଫିସିଏନ୍ସି 3 କି ଥିବ। କେତେ ଥିବ? 3 ଥିବ। ତ ବାସ୍ ହରଣ କରିଦିଅ। ହରଣ 3 କଲେ କେତେ ହେବ? 3 ଚଉ 12, 40 ଦିନ। କେତେ ଦିନ ହେଲା? 40 ଦିନ। କ'ଣ ପାଇଁ କି ଟୋଟାଲ କାମ ଥିଲା 120ଟା। ଏମାନେ ଯଦି ଦୁଇ ଜଣ ମିଶିକି ଗୋଟେ ଦିନେ ତିନିଟା କାମ କରିପାରିବେ, 3 ଚଉ 12, 40 ଦିନେ ତୁମର କାମ ସରିଯିବ। କେତେ ଦିନେ ସରିଯିବ? 40 ଦିନେ ତୁମ କାମ ସରିଯିବ। ହେଲା? ତାପରେ ଦେଖ, if the mark price of an article ହଉଛି 4500 and selling price ହଉଛି 3900, what is the discount? ଏଇ ଟାଇପର କ୍ୱେଶ୍ଚିନ୍ OSAP IRB ପାଇଁ ଫିଟ୍। OSAP IRB ପାଇଁ ନା ଏମିତି ହିଁ କ୍ୱେଶ୍ଚିନ୍ ଦରକାର। ବୁଝିଲା କି ନାହିଁ? ସେଥିପାଇଁ ତ କହୁଛି, ଏସବୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କର। ଏମିତି ଭାବନି କି SSC GDର ମୋର କ'ଣଟା ଦରକାର, ହେଲା କି ନାହିଁ? ସେସବୁ କ୍ୱେଶ୍ଚିନ୍ସ ଯଦି ହେଇପାରୁଛି, ତ ବାକି OSAP IRB ତ ତୁମକୁ ମଜା ଆସିଯିବ, ଖେଳିଗଲା ଭଳିଆ ଲାଗିବ। ବୁଝିବ ତ? ହଁ, ଦେଖ, if the mark price of an article ହେଉଛି 4500, MRP ହେଲା 4500, MRP ଦିଆହେଇଛି 4500। କେତେ ଦିଆହେଇଛି? 4500। ଆଉ ମୋତେ ସେଲିଂ ପ୍ରାଇସ୍ ଦେଇଦେଇଛି। ସେଲିଂ ପ୍ରାଇସ୍ ଏବେ କେତେରେ ବିକ୍ରି କରାଗଲା? ସେଲିଂ ପ୍ରାଇସ୍ ହେଲା 3900, 3900। ତ ମୋତେ ବତାଅ, ଏଠି ଲସ୍ ତ ହେଉଛି ନା? ହେଉଛି, ସରି, ଡିସକାଉଣ୍ଟ ହେଉଛି। ଡିସକାଉଣ୍ଟ ହେଉଛି କ'ଣ ପାଇଁ କି MRP ଆଉ SP ଭିତରେ ଡିସକାଉଣ୍ଟ ହିଁ ଥାଏ। ୟାଙ୍କର ଭିତରେ କ'ଣ ଥାଏ? ଡିସକାଉଣ୍ଟ। ଗୋଟେ ଲେଖା ହେଇଛି ଆଉ ତୁମକୁ ଗୋଟେ ଜାଗାରେ ବିକ୍ରି କରାହେଲା, ତ କେତେ ଟଙ୍କା ଛଡ଼ା ହେଲା କହୁଛି। ଗୋଟେ ଜୋତା ଆଣିଗଲ, 4500 ଲେଖା ହେଇଥିଲା, ଏବେ ନେଲା 3900। ତ ବତାଅ କେତେ ଟଙ୍କା ଛଡ଼ା ହେଇଛି? ତୁମକୁ କହିବ କି 9 6 15, 600 ଟଙ୍କା ଛଡ଼ା ହେଇଛି। ତ ଆନ୍ସର୍ କେତେ ହେଲା? 600। ଏସବୁ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ା, ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After giving 50% discount on an article, there is a still profit of 50%. What will be the profit percentage when no discount is given? ବହୁତ ध्यान से ବୁଝ। ଗୋଟେ ଜିନିଷରେ 50% ଡିସକାଉଣ୍ଟ ଦେଲା ପରେ ମଧ୍ୟ ତୁମର 50% ଫାଇଦା ଆସୁଛି। ବୁଝିପାରୁଛ ତ? ତ ଏଇଠି ଦେଖ, ଯେତେବେଳେ ବି ଡିସକାଉଣ୍ଟ ପରସେଣ୍ଟେଜ ଆଉ ପ୍ରଫିଟ୍ ପରସେଣ୍ଟେଜ ଏଇ ଦୁଇଟା ଗିଭେନ୍ ଅଛି ନା, ତ ତୁମେ କହିବ କି ମୁଁ ଡାଇରେକ୍ଟ CP Bai MRP ବାହାର କରିପାରିବି। CP Bai MRP ବାହାର କରିପାରିବି। CP ରେ କ'ଣଟା ହେବ? 100 minus discount percentage, 100 minus discount percentage divided by MRP ରେ ହେବ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ। ଫର୍ମୁଲା ଲଗେଇବ, ଆନ୍ସର ବାହାରିଯିବ। ଫର୍ମୁଲା ବାହାର ଲାଗି ବହୁତ ଟିକେ ଲମ୍ବା ପ୍ରୋସେସ୍ ଅଛି, ନହେଲେ ମୁଁ ଏଇଠି ବତେଇ ଦେଇତି। ବୁଝିପାରିଲ କି ନାହିଁ? ତ ଏଇଠି ମୁଁ କହିବି କି CP by MRP, discount କେତେ ହେଇଛି? 50% ଡିସକାଉଣ୍ଟ ଦେଇଛ, ତ 100ରୁ 50 ମାଇନସ୍ ହେଲେ କେତେ ହେଇଯିବ? 50। ତ CP ଯେତେବେଳେ 50 ଥିବ, MRP ସେତେବେଳେ କେତେ ଥିବ ଦେଖ। 100ରେ 50 ମିଶିକି କେତେ ହେବ? 150, 150। ତ ମୁଁ କହିବ କି 50ରେ କାଟିବି ହେଲେ 50 ଏକ 50, 50 ତିରି 150, ଏତିକି ହେଇଗଲା। ତାମାନେ କିଣା ଦାମ ହେଉଛି 1, ବାକି ଲେଖା ହେଇଛି ତ 3ର। କିଣା ଦାମ ହେଉଛି 1, ଲେଖା ହେଇଛି 3ର। ବୁଝିପାରୁଛ? ହେଲା ତ? ଏମିତି ହିଁ କୁହାହେଇଛି। ତ ମୋତେ ଏଠି କହିଲା, what is the profit percentage when no discount is given? ଏବେ ଯଦି କିଛି ଡିସକାଉଣ୍ଟ ମୁଇଁ ଦେତି ନାହିଁ, ଯଦି କିଛି ଡିସକାଉଣ୍ଟ ନ ଦିଆହେତା, ତ ସେଇ MRPଟା ହିଁ ତ SP ହେଇଯିତା। 3 ଲେଖା ହେଇଛି, ମୁଁ ତୁମକୁ 3 ହିଁ ନେବି। ତାମାନେ କ'ଣଟା? ଯାହା ଲେଖା ହେଇଛି ସେଟା ନେବି। ଯେମିତି ବିସ୍କୁଟ କେସ୍ରେ ହୁଏ, 5 ଟଙ୍କା ବିସ୍କୁଟ ଲେଖା ହେଇଛି, 5 ଟଙ୍କା ନିଆଗଲା, ସେଠି ଡିସକାଉଣ୍ଟ ଛଡ଼ା ହୁଏ ନାଇଁ। ତ ତୁମକୁ କହିବ କି 1ରୁ ଯଦି 3ରେ ବିକାଗଲା, ତ 2ର ଫାଇଦା ହେଲା। କାହା ଉପରେ? 1ର। ତ ସେଇ ହିସାବରେ 100ରେ କେତେ? 100ରେ କେତେ ହେଇତା? 200%, 200%। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, if the difference between two numbers is 30% of their sum। ଦେଖ, ଏଠି ମୋତେ କହିଛି, if the difference between two numbers is 30% of their sum, then what is the ratio of the larger and the smaller number? ଏଠି ମୋତେ କୁହାହେଲା, if the difference between the two numbers is 30%, ଦୁଇଟା ଭିତରେ ଡିଫରେନ୍ସ ଯେଉଁ ଅଛି is 30% of the sum। 30% of the sum ମାନେ 3/10 of the sum। Sum ମାନେ ଏଇ ଦୁଇଟାର ଯୋଗଫଳ। ମନେକର ସେଇ ଦୁଇଟା ନମ୍ବର ମୁଁ ଏ ବି ମାନିଯାଏ, a minus b equal to 3/10 of a plus b। ତ ମୋତେ ବତାଅ, a minus b divided by a plus b equal to ହେବ 3/10। ତାମାନେ a plus b ର ଭ୍ୟାଲୁ ହେଲା 10, a minus b ର ଭ୍ୟାଲୁ ହେଲା 3। ଦୁଇଟା ସଂଖ୍ୟାକୁ ଯୋଗ କଲେ ଆସିବ 10, ଦୁଇଟା ସଂଖ୍ୟାକୁ ବିୟୋଗ କଲେ ଆସିବ 3। ତ ଯେବେ ବି ଏମିତି କେସ୍ ଦିଆଗଲା ନା, ତ ମୋତେ a ଦରକାର ଅଛି, ତ ତୁମେ କହିବ କି ଦୁଇଟାକୁ ପ୍ଲସ୍ କରିକି ବାଇ 2। ଆଉ ମୋତେ b ଦରକାର ଅଛି, ତ ଦୁଇଟାକୁ ମାଇନସ୍ କରିକି ବାଇ 2। ତ a ର ଭ୍ୟାଲୁ ହେଲା 13/2, b ର ଭ୍ୟାଲୁ ହେଲା 7/2। ତ ୟାଙ୍କ ଯେତେବେଳେ ରେସିଓ ଦରକାର, ତୁମକୁ କହିବ କି 2 2 କଟିଗଲା, 13/7, 13:7 ତୁମ ରାଇଟ୍ ଆନ୍ସର୍।
କେତେ ଆନ୍ସର? 13:7 ଲେଖା ହେଇଛି ନା? What is the ratio of the larger number and the smaller number? Larger number to smaller number ratio କେତେ ହେବ? 13:7 ତୁମ ରାଇଟ୍ ଆନ୍ସର ହେଇଯିବ, ହେଲା। ତାପରେ ଲେଖା ହେଇଛି convert 0.41 into fraction. 0.41ଟାକୁ ଯଦି ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିବି ତ କେତେ ହେବ? ଯାହା ଲେଖା ହେଇଛି ଫାଷ୍ଟରେ ସେଇଟା ଉପରେ ନମ୍ବର ଲେଖିଦିଅ। ଯେଉଁଟାରେ ବାର ନାହିଁ ନା, ସେଇ ନମ୍ବରଟାକୁ ମାଇନସ୍ କର। ଯେଉଁଟାରେ ବାର ନାହିଁ, କେଉଁ ନମ୍ବରରେ ବାର ନାହିଁ ଥିଲା? 4ରେ, ତ -4 ଡିଭାଇଡେଡ଼ ବାଇ ଯେତିକିଟା ସଂଖ୍ୟାରେ ବାର ଅଛି ସେତିକିଟା 9, ଆଉ ଯେତିକିଟା ସଂଖ୍ୟାରେ ବାର ନାହିଁ ସେତିକିଟା 0। ବୁଝିପାରୁଛ? ମୁଁ କଲର୍ ଏଥିପାଇଁ ୟୁଜ୍ କରୁଛି, ତୁମେ ଜାଣିପାରିବ। ତ ତୁମକୁ ଏଇଠୁ ମାଇନସ୍ ହେଲେ କେତେ ହେବ? 37/90। କେତେ ହେବ? 37/90 ତୁମ ରାଇଟ୍ ଆନ୍ସର୍ ହେଇଯିବ, 37/90। ବୁଝିପାରିଲ କି ନାହିଁ? ଅପସନ୍ 3। ତାପରେ ଦେଖ question, which of the following number is not divisible by 9? ଏମାନଙ୍କ ଭିତରୁ କେଉଁ ସଂଖ୍ୟା ବିଭାଜ୍ୟ ହେବ ନାହିଁ 9 ଦ୍ୱାରା? ମୋତେ ଏଇଟା କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ ତୁମେ। ଏଇଟା ତୁମେ କମେଣ୍ଟ ସେକ୍ସନରେ ମୋତେ ଆନ୍ସର୍ ବତେଇବ କି ୟାର ଆନ୍ସର୍ କେତେ ହେବ, ହେଲା କି ନାହିଁ? ସରି। ତାପରେ ଦେଖ, ଲେଖା ହେଇଛି Amir is 10% more efficient than Sachin. Amir is 10% more efficient than Sachin, ମାନେ ସଚିନ ଯଦି 10 ଭାଗ କାମ କରୁଥିବ ନା, ଇଏ 11 ଭାଗ କାମ କରିଦେବ ଗୋଟେ ଦିନରେ। Amir is 10% more than Sachin. ଦେଖ, ୟାଠୁ 10 ଭାଗରୁ ଗୋଟେ ଭାଗ ଅଧିକା ଅଛି, ହେଲା ନା? ଇଏ ହେଲା ଏଫିସିଏନ୍ସି। ତାର ମତେ ପକେଇଲା, if Sachin alone can finish a work in 44 days, ଯଦି ସଚିନ ଏକୁଟିଆ ତାକୁ 44 ଦିନରେ କାମ ସାରିଦେବ, କେତେ ଦିନରେ ସାରିଦେବ? 44 ଦିନରେ ସାରିଦେବ। ତ ବହୁତ ଭଲସେ ବୁଝ, ତୁମେ କହିବ କି ଯଦି ଗୋଟେ ହିଁ କାମ ଅଛି, ତାପରେ ଲେଖା ହେଇଛି then in how many days Amir alone can finish the same work? ଏକା କାମଟା ନା, ଯଦି ୱାର୍କ ସେମ୍ ଥିବ, ୱାର୍କ ଯଦି ସେମ୍ ଅଛି, ତ ତୁମେ କହିବ କି ଏଫିସିଏନ୍ସିର ଓଲଟାଟା ଡେ ହେଇଯିବ। ତାମାନେ ଇଏ 10 ଦିନେ ସାରୁଥିଲା ତ ଇଏ 11 ଦିନେ ସାରୁଥିବ। କମ୍ କମ୍ କରୁଛି ବେଶୀ ଦିନ ଲାଗୁଥିବ, ବେଶୀ ବେଶୀ ଦିନ ବେଶୀ କରୁଛି କମ୍ ଦିନ ଲାଗୁଥିବ। ଆଉ ମୋତେ ଏଇଠି କହିଦେଇଛି ଇଏ କେତେ ଦିନେ କରିଛି। ଆମର ଏଇଟା ଡେ ବାହାରିଥିଲା, ଆମର ଏଇଟା ଆମ ହିସାବରେ ଡେ ବାହାରିଥିଲା, ଡେର ଅନୁପାତ। ତ 11 ଭ୍ୟାଲୁ ମୋତେ କହିଦେଇଛି 44 ଦିନ। 11 ଭ୍ୟାଲୁ ଯଦି 44 ଦିନ ହେଲା, 10ର ଭ୍ୟାଲୁ କେତେ ଦିନ ହେବ କି? 40 ଦିନ। କେତେ ହେବ? 40 ଦିନ। ତ ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? 40 ଡେଜ୍। ବୁଝିପାରୁଛ? ଦେଖ କେତେ ସହଜ ଅଛି, ଖାଲି କନସେପ୍ଟ ଟିକେ ଟିକେ ଜାଣିଲେ ସରିଲା। ଲେଖା ହେଇଛି the product of two number ହେଲା 1408 and their LCM ହେଲା 350, find the HCF. ଏଠି ମୋତେ କୁହାଗଲା ଦୁଇଟା ସଂଖ୍ୟାର ଗୁଣଫଳ, ଦୁଇଟା ସଂଖ୍ୟାର ଗୁଣଫଳ ଇକ୍ୱାଲ୍ ଟୁ ହୁଏ ସବୁବେଳେ LCM into HCF। ଲସାଗୁ ଗୁଣନ ଗସାଗୁ ସମାନ ଦୁଇଟି ସଂଖ୍ୟାର ଗୁଣଫଳ। ତ ଦୁଇଟି ସଂଖ୍ୟାର ଗୁଣଫଳ କେତେ ମୋତେ ଦେଇଦେଇଛି? 1408, ଆଉ ସେ ଭିତରୁ LCM ଦେଇଛି 352, HCF ବାହାର କରିକି ବତାଅ, ଏଇଟା ମୋତେ କୁହାହେଇଛି। ତ ବାସ୍ 352ରେ କାଟାକାଟି ଷ୍ଟାର୍ଟ କର। 2 ଚଉ 8, 4 ହିଁ ଗୁଣନ ହେଉଥିବ, 3 ଚଉ 12, 5 ଚଉ 20, ଠିକ୍ ଅଛି, 4 ଗୁଣନ ହେଇଛି। ତ ତୁମକୁ ବାକି ଆନ୍ସର୍ କେତେ ଯିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା ତ? ତାରପରେ ଦେଖ, x is to y ହେଲା 11 is to 5, then what is the value of x minus y is to x plus y? ଯଦି x ର ଭ୍ୟାଲୁ ଯଦି 11 ହେଲା, y ର ଭ୍ୟାଲୁ ଯଦି 5 ହେଲା, ତ ବାହାର କରିକି ବତାଅ, 11ରେ 5 ମାଇନସ୍ କରିବେ କେତେ ହେବ? 6। ଆଉ 11ରେ 5 ଯୋଗ କଲେ କେତେ ହେବ? 16। ଏଇଟା ନା ମାଇନସ୍ କଲେ 6 5 11, 16। ତ ତୁମକୁ କହିବ କି 2ରେ କାଟିବେଲେ 3 ଆଉ ହେଲା 8। ତ ତୁମକୁ କହିବ କି ଆନ୍ସର୍ କେତେ ହେବ? 3:8। ଆନ୍ସର୍ କେତେ ଯିବ? 3:8 ତୁମ ରାଇଟ୍ ଆନ୍ସର୍ ହେଇଗଲା, ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି ମୋତେ ପଚାରିଛି HCF ବାହାର କରି ବତାଅ, ଗସାଗୁ ବାହାର କରିକି ବତାଅ। ଗସାଗୁ ବାହାର କରିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ ହେଲା କି ଡିଫରେନ୍ସ ବାହାର କରିବା ଷ୍ଟାର୍ଟ କରିଦିଅ, ଡିଫରେନ୍ସ ବାହାର କରିବା ଷ୍ଟାର୍ଟ କରିଦିଅ। ଡିଫରେନ୍ସ ତୁମେ କହିବ କି ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? ଏଇ ଦୁଇଟା ଭିତରେ ଡିଫରେନ୍ସ 83ର 43ର ଅଛି। ଆଉ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? 86ର ଅଛି। ପୁଣି ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି? 43ର। ତ ବାସ୍ ସରିଲା ଆନ୍ସର୍ 43। ଆନ୍ସର୍ କେତେ? 43। ତୁମେ ଟ୍ରାଏ କରିକି ଦେଖ ଯେଉଁ ମେଥଡ଼ ବି ଜାଣିଛ, ହେଲା ତ? ତାପରେ ଦେଖ, if the simple interest received on a certain sum of money, sorry, certain sum 1782 for 3 years, what will be the simple interest on the same sum at the same rate interest for 10 years? ଦେଖ, ଗୋଟେ କୁହାଯାଇଛି ସରଳ ସୁଧରେ, ସରଳ ସୁଧ ନା ସବୁ ବର୍ଷ ସମାନ ଥାଏ। ଆଜି ଯେମିତି ପାଇଛ କାଲି ବି ସେତିକି ପାଇବ, ପରଦିନ ବି ସେତିକି ପାଇବ, ମାନେ ବର୍ଷରେ ପରେ ପରେ ସେତିକି ସେତିକି ପାଉଥିବ। ଯଦି ତୁମେ 3 ବର୍ଷରେ ପାଇଯାଇଛ କେତେ ଟଙ୍କା? 1782 ଟଙ୍କା। ତ ମୋତେ ବତାଅ, 3 ବର୍ଷରେ ଯଦି ପାଇଯାଇଛ ତ ଗୋଟେ ବର୍ଷରେ କେତେ ପାଇଥିବ କି? ଗୋଟେ ବର୍ଷରେ କେତେ ପାଇଥିବ? 3 ଡିଭାଇଡ଼ ହେବ, 3 ଛକ 18 ହେଲା, ସରି, 3 ଛକ 18 ହେଇଗଲା, ବେଶୀ ପଡ଼ିଲା। 3 ପଞ୍ଚା 15, ବଳିଲା କେତେ ଆଉ? 28। 3 ନୂଆ 27, 3 ଚଉ 12। ତ ତୁମକୁ କହିବ କି ଏକ ବର୍ଷରେ ତୁମକୁ କେତେ ମିଳୁଥିବ? 594। କେତେ ମିଳୁଥିବ? 594। ବତାଅ, 10 ବର୍ଷରେ କେତେ ମିଳିବ କି? ଆଉ 10 ଗୋଟେ ଗୁଣନ କରିଦେବି, 5940। କେତେ ମିଳିବ? 5940। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? ସି ତୁମ ରାଇଟ୍ ଆନ୍ସର୍ ହେଇଗଲା, ହେଲା। ତାପରେ ଦେଖ, Anurag sold a refrigerator to 8000 at a loss of 30%. If he wanted to earn profit of 25%, at what price should he Have sold the refrigerator. ତୁମେ କହିବ କି ଅନୁରାଗ ଯିଏ ଅଛି 30% କ୍ଷତିରେ 28,000 ଟଙ୍କାରେ ବିକ୍ରି କରୁଛି। କେତେ ଟଙ୍କାରେ? 28,000 ଟଙ୍କାରେ ବିକ୍ରି କରିଥିଲେ। ଯଦି ସେ ଏବେ ସେଠାରେ 25% ଲାଭ ପାଇଥାନ୍ତେ, ତ ଫ୍ରିଜ୍ଟାକୁ କେତେ ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ିଲା? ଅବଭିୟସଲି ବେଶୀ ଟଙ୍କାରେ ବିକ୍ରି କରିବା ପାଇଁ ପଡ଼ତା। ତ ତୁମେ କହିବ କି ଯଦି 30%ର ଲସ୍ ହେଉଥିଲା, ତ ତୁମ ପାଖକୁ ଆସୁଥିଲା 70%। 70%ର ଭ୍ୟାଲ୍ୟୁ କେତେ ହେବ? 28,000। 27%ର ଭ୍ୟାଲ୍ୟୁ କେତେ ହେବ? 28,000। ତ ସେ ମୋତେ ପଚାରିଛି 25% ଫାଇଦା ହେବ, ତ 125% ହେବ କି? 125%ର ଭ୍ୟାଲ୍ୟୁ କେତେ ହେବ, ଏଇଟା ମୋତେ ଦରକାର ଅଛି। ତୁମେ କହିବ କି 70ରେ କେତେ ଗୁଣନ କଲେ 7 ଚଉ 28 ହେଲା, ଆଉ ଗୋଟେ ଶୂନ ପଳେଇଲା, ତ ଦୁଇଟା ଶୂନ, 400 ଗୁଣନ ହେଇଛି। ତ ଏଠି ଯଦି 400 ଗୁଣନ ହେବ, 125 ଗୁଣନ 4, 125 ଗୁଣନ 4 କଲେ କେତେ ହେବ? 500। 500ରେ ଦୁଇଟା ଶୂନ କଲେ, 500ରେ ଯଦି ମୁଁ ଦୁଇଟା ଶୂନ କରିବି, ତ ତୁମକୁ କହିବ କି 50,000 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 50,000 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ 3 ତୁମ ରାଇଟ୍ ଆନ୍ସର୍ ହେଲା। ଚାଲ, ତାପରେ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଦେଖ, କେତେ ଜଲ୍ଦି ଜଲ୍ଦି ଆନ୍ସର୍ ସରିଯାଉଛି ଦେଖୁଛ ତ। ତ list number which is exactly divisible by 27। ଗୋଟେ ଏମିତି ସଂଖ୍ୟା ବତାଅ ଯିଏକି 27, 36, 56, 12 ଆଉ 10 ଦ୍ୱାରା ଡିଭାଇଡ଼ ହେବ। ଗୋଟେ ଏମିତି ସଂଖ୍ୟା ଥିବ ଯିଏକି ସମସ୍ତଙ୍କ ଦ୍ୱାରା ବିଭାଜ୍ୟ, ମାନେ ସମସ୍ତଙ୍କ ମଲ୍ଟିପଲ୍ସ ହେବ। ଏଇ ସଂଖ୍ୟାଟା ବିଭାଜ୍ୟ ମାନେ କ'ଣଟା କି ମଲ୍ଟିପଲ୍ସ। ଯଦି 10 ଦ୍ୱାରା ବିଭାଜ୍ୟ ହେବ, ଯଦି 10 ଦ୍ୱାରା ବିଭାଜ୍ୟ ହେବ, ଅଲଗା କିଛି ଦେଖିବାର ନାହିଁ, 10 ଦ୍ୱାରା ବିଭାଜ୍ୟ ହେବ, ତ ଲାଷ୍ଟ ସଂଖ୍ୟାରେ ଶୂନ ଥିବା କଥା। ଗୋଟେ ହିଁ ସଂଖ୍ୟାରେ ଶୂନ ଅଛି, ତ ତୁମର ଆନ୍ସର୍ ସରିଲା। ବୁଝିପାରିଲ କି ନାହିଁ? ଯେତିକି ଯାହା ପଢ଼ା ହେଉଛି ତୁମେମାନେ ବୁଝିପାରୁଛ କି ପାରୁନାହିଁ, କମେଣ୍ଟ ସେକ୍ସନରେ ଆନ୍ସର୍ ବତାଅ। ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର କି ହଁ, ଏଇ ଜିନିଷ ବୁଝି ହେଲା କି ଏଇ ଜିନିଷ ବୁଝି ହେଲା ନାହିଁ, ଏଇ ଜିନିଷ ଆଉ ଟିକେ ଦରକାର ଥିଲା। ବୁଝିପାରିଲ କି ନାହିଁ? ତ ଆମେ ଟ୍ରାଏ କରିବୁ କି ନେକ୍ସଟ କ୍ଲାସ୍ ଯେଉଁଟା ଆସିବ ସେଟାରେ ଆମେ ଟ୍ରାଏ କରିବୁ କି ସେଇ ଜିନିଷ ଆଉଥରେ ରିପିଟ୍ କରିବା ପାଇଁ। ବୁଝିପାରିଲ କି ନାହିଁ? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. ଫ୍ରେଣ୍ଡସ୍ମାନଙ୍କୁ ସେୟାର କରୁଥାଅ ଯଦି କ୍ଲାସେସ୍ ଭଲ ଲାଗୁଛି ହେଲେ। ବୁଝିପାରିଲ କି ନାହିଁ? ସେୟାରିଂ ମାଧ୍ୟମରେ ହିଁ ଆମକୁ ଯାହା ପ୍ରଫିଟ୍ ମିଳିବା କଥା ମିଳିଯିବ। ବୁଝିପାରିଲ ତ? ହଁ, କବେ କି ଆମର ଗୋଟେ ଜିନିଷ ହେଲା କି ଆମକୁ ଲାଗେ କି ବହୁତ ଜିନିଷ ପିଲାଙ୍କ ପାଖକୁ ପହଞ୍ଚିବା କଥା, ଆଉ ସେଟା ସେୟାରିଂ ମାଧ୍ୟମରେ ହିଁ ହେଇପାରିବ। ହେଲା ତ? ତ ଚାଲ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ। କାଲି ସକାଳ 8ଟାରେ ପୁଣି ଆଉ ଥରେ ଭେଟ ହେବା। ହେଲା ତ? ନମସ୍କାର।